ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସବୁ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଣ୍ଡ ଯେହେତୁ ଆମେ ମେସ୍ରେ ରହୁଛୁ ଆଣ୍ଡ ଆପଣମାନେ ଜାଣିଥିବେ, ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି, କି ମୋ ମେସ୍ ସାମ୍ନାରେ ବହୁତ ସୁନ୍ଦର, ବହୁତ ବଡ଼ ଜଗନ୍ନାଥ ମନ୍ଦିର। ତ ସବୁଦିନ ସକାଳୁ ସକାଳୁ ଉଠିନା ଛାତ ଉପରକୁ ଚାଲି ଆସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଣ୍ଡ ନେଚରକୁ ଫିଲ୍ କରିବା ପାଇଁ। ମୁଁ ଏବେ ଯେଉଁ ଜାଗାଟି ଆପଣଙ୍କୁ ପଏଣ୍ଟ ଆଉଟ୍ କରିକି ଦେଖେଇଲି, ସେ ଜାଗାରେ ଆମେ ପାଣି ଆଣିବାକୁ ଯାଉ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ଛାତର ଭ୍ୟୁ କେତେ ସୁନ୍ଦର। ଏଠି ସକାଳେ ମୁଁ ନିତ୍ୟକର୍ମ ସାରିକି ସବୁଦିନ ଚାଲି ଆସେ ମୁଁ ଟିକେ ଏକ୍ସରସାଇଜ୍ କରିବାକୁ ଆଣ୍ଡ ପାଠ ପଢ଼ିବାକୁ। ଆଚ୍ଛା, ଠିକ୍ ଅଛି, ପାଠ ପଢ଼ିବା, ଏକ୍ସରସାଇଜ୍ କରିବା, ବଟ୍ ଚାଲନ୍ତୁ ଟିକେ ଫେରିଯିବା ତା ପୂର୍ବକୁ। ସୋ ସକାଳୁ ସକାଳୁ ଉଠିନା ମୋ ଫାଷ୍ଟ ରୁଟିନ୍ ହେଲା, ମୁଁ ସବୁଦିନ ନିଜ ବେଡ଼୍କୁ ସାଇଜ୍ କରିବି ପ୍ରଥମେ, ଦେନ୍ ତାପରେ ବ୍ରସ୍ କରିବି ଆଣ୍ଡ ହାଫ୍ ଲିଟର ପାଣି ପିଇବି। ଏଇଟା ତ ମୋର ସବୁଦିନର କାମ, ଏଇଟାକୁ ମୁଁ ବିଲକୁଲ ବି ସ୍କିପ୍ କରେନି। କାରଣ ଆପଣ ଯାହା ବି କରନ୍ତୁ, ଯଦି ସକାଳୁ ଉଠିକି ନିଜ ବେଡ଼୍ଟାକୁ ମାନେ ସଜାଡ଼ି ଦେବେ ନା, ତ ଆପଣଙ୍କ ରୁମ୍ଟା ବହୁତ କ୍ଲିନ୍ ଲାଗେ। ଆଣ୍ଡ ଯେତେ ଆପଣ ଆପଣଙ୍କ ପରିବେଶକୁ, ଆପଣଙ୍କ ରୁମ୍କୁ କ୍ଲିନ୍ ରଖିବେ ନା, ସେତେ ଆପଣଙ୍କୁ ଆକ୍ଟିଭ୍ ଆଣ୍ଡ ପଜିଟିଭ୍ ଫିଲ୍ ହେବ ମୋ ମାନିବାରେ। ସୋ ଏବେ ତ ମୁଁ ବେଡ଼୍ କ୍ଲିନ୍ କରିଦେଇଥିଲି, ତାପରେ ରୁମ୍ ଖରକା ଖରିକି କରିକି ଛାତ ଉପରକୁ ଚାଲି ଯାଇଥିଲି। ଛାତ ଉପରେ କିଛି ସମୟ ମହାପ୍ରଭୁଙ୍କ ଦର୍ଶନ ସାରିଲା ପରେ ଏକ୍ସରସାଇଜ୍ କରିଥିଲି। ଏଇଟା ତ ଏବେ ମୋ ନିତିଦିନର ହାବିଟ୍ ହେଇଗଲାଣି। ଏବେ ମୋତେ ଏକ୍ସରସାଇଜ୍ ନ କଲେ ନା ବିଲକୁଲ ବି ଭଲ ଲାଗେନି। ଆଗରୁ ନା ମୋତେ ଏକ୍ସରସାଇଜ୍ କରିବା ଏତେ ପସନ୍ଦ ନଥିଲା, ବଟ୍ ଯେବେଠୁ ମୋ ଦେହ ଖରାପ ହେବା ଟିକେ ଟିକେ ଷ୍ଟାର୍ଟ ହେଲା, ବ୍ୟାକ୍ରେ ପେନ୍ ରହିଲା ଆଣ୍ଡ ଫିଲ୍ ହେବା ଷ୍ଟାର୍ଟ ହେଲା ନା, ସେବେଠୁ ମୁଁ ଏକ୍ସରସାଇଜ୍ ଆଣ୍ଡ ମେଡ଼ିଟେସନ୍ ଉପରେ ଧ୍ୟାନ ଦେବା ଷ୍ଟାର୍ଟ କଲି। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ 5 ମିନିଟ୍ରୁ ହିଁ ଷ୍ଟାର୍ଟ କରୁଥିଲି। ସବୁଦିନ ମୁଁ ଆସିବି 5 ମିନିଟ୍, କିଛି ନହେଲେ ଖାଲି ଚଲାବୁଲା କରେ ଛାତ ଉପରେ, ବାସ୍ ସେତିକି। ତାପରେ ଧୀରେ ଧୀରେ ବସିକି ମେଡ଼ିଟେସନ୍ ପାଇଁ ଟ୍ରାଏ କଲି ଆଣ୍ଡ ଏକ୍ସରସାଇଜ୍ ପାଇଁ ଟ୍ରାଏ କଲି। ଆଣ୍ଡ ଏବେ ନା ମୋର ଏଇଟା ଗୋଟେ ଏତେ ମାନେ ଏକ୍ସରସାଇଜ୍ କଲା ପରେ, ମେଡ଼ିଟେସନ୍ କଲା ପରେ ମାଇଣ୍ଡ ଏତେ ରିଲାକ୍ସ ହେଇଯାଏ, ବଡି ଏତେ ଫ୍ରି ହେଇଯାଏ। ତ ଏଇଟା ନ କଲେ ନା ମୋତେ ଏବେ ଭଲ ଲାଗୁନି। ତ ସବୁଦିନ ଆସିକି ମୁଁ 10ରୁ 15 ମିନିଟ୍ ଏଠି ଏକ୍ସରସାଇଜ୍ କରୁଛି, ମେଡ଼ିଟେସନ୍ କରୁଛି। ଦେନ୍ ତାପରେ ନା ମୁଁ କ'ଣ କରେ ନା ବସିକି ପଢ଼ାପଢ଼ି କରେ। ସୋ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ଆପଣଙ୍କ ହେଲ୍ଥ ଉପରେ ଧ୍ୟାନ ଦିଅନ୍ତୁ, ଆପଣ ଏକ୍ସରସାଇଜ୍ କରନ୍ତୁ। ତାପରେ ମୁଁ ପାଠ ପଢ଼ିବାକୁ ଆସିଯାଇଥିଲି। ଆଜି ମୁଁ ଆସାଇନମେଣ୍ଟ ଗୋଟେ ଚାପ୍ଟର କମ୍ପ୍ଲିଟ୍ କଲି। ଦେନ୍ ତାପରେ ନା ମୋତେ ମ୍ୟାଥ୍ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିଲା ପରେ ବହୁତ ଜୋର ଭୋକ କଲା, ତ ମୁଁ ମୋ ବ୍ରେକଫାଷ୍ଟ ଖାଇବାକୁ ତଳକୁ ଚାଲି ଯାଇଥିଲି ଆଣ୍ଡ ସ୍କୁଲ ପାଇଁ ରେଡ଼ି ହେଇକି ସ୍କୁଲ ପାଇଁ ବାହାରି ଗଲୁ। ଆଜି ତ ସ୍କୁଲ ଗଲାବେଳେ କିଛି ବି ଭିଡ଼ିଓ ବନେଇ ନଥିଲି, କାରଣ ବହୁତ ବ୍ୟସ୍ତରେ ବ୍ୟସ୍ତରେ ଆମେ ସବୁ ସ୍କୁଲ ଯାଇଥିଲୁ। ବଟ୍ ତାପରେ ନା ସ୍କୁଲର ରିସେସ୍ ଯେତେବେଳେ ହେଲା, ଆମେ ଲଞ୍ଚ କରିସାରିଲା ପରେ ଖେଳ ପଡ଼ିଆ ଆଡ଼େ ବୁଲିବାକୁ ଆସିଥିଲୁ। ଆମ ସ୍କୁଲଟା ଆକ୍ଚୁଆଲି ଗାଁ ଭିତରେ ନା, ତାଙ୍କ ଗାଁଟା ବହୁତ ସୁନ୍ଦର ଆକ୍ଚୁଆଲି। ଚାରିଆଡ଼େ ଗଛଲତା, ମାନେ ଗୋଟେ ଜଙ୍ଗଲ ଟାଇପ୍ର ଏମିତି ଫିଲ୍ ହେବ। I don't know କେମିତି ଆପଣଙ୍କୁ ବୁଝେଇବି। ଦେନ୍ ତାପରେ ରିସେସ୍ ପରେ ନା ଆମର song, dance and acting competition ଚାଲିଲା। ସୋ ଏ ଭଉଣୀ ବହୁତ ସୁନ୍ଦର ଗୀତ ଗାଇଲେ, ଶୁଣନ୍ତୁ।
ओ देश मेरे, तेरी शान पे सदके, कोई धन है क्या तेरी धूल से बढ़ के, तेरी धूप से रोशन, तेरी हवा पे
ତାପରେ ଏଇ ଭଉଣୀ ଜଣକ ବହୁତ ସୁନ୍ଦର ଗୀତରେ ଡ୍ୟାନ୍ସ କରୁଥିଲେ। ଆଣ୍ଡ ଗୀତ ତ ଏଠି ମୁଁ କେବେ ବି ବଜେଇ ପାରିବିନି, କପିରାଇଟ୍ ଲାଗିଯିବ। ବଟ୍ ଭଉଣୀଙ୍କ ଡ୍ୟାନ୍ସ ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ସେ ଡ୍ୟାନ୍ସ କରୁଥିଲେ। ଦେନ୍ ତାପରେ ଆଉ ଜଣେ ଭଉଣୀ ନା ଗୋଟେ ବହୁତ ସୁନ୍ଦର ଗୀତ ବୋଲିଲେ, ଯିଏକି
ବଇଁଶୀ ବାଜିଲେ ନାଚେ ମୋ ଘୁଙ୍ଗୁର, ମଧୁର ମିଳନ ସୁରର ତାଳର, ଅଥୟ ଅଧୀର ଆକୁଳ କରିଲୁ ମତେ ନଟବର। ରାତି ଅବା ସଞ୍ଜେ ଚାନ୍ଦ କି ବା ବୁଝେ, କୁମୁଦ ଚକୋର କିଏ କେତେ ଖୋଜେ, ଅମୃତ ଲଗନେ ମଧୁର ସପନେ।
ଖୋଜୁଛି କଦମ୍ବ, ଖୋଜୁଛି ଯମୁନା, ମତେ ନିଦ ନାହିଁ। ବଡ଼ ଦଗଦିଆ ବନ୍ଧୁ ପରଦେଶୀ, ଭରସା ନାହିଁ ରେ ମଧୁବନବାସୀ। ଗୋଟିଏ ମନରେ ଗୋଟିଏ ପ୍ରେମିକ ବନ୍ଧୁ ବାରମାସୀ। କଳା କଜଳର ପରିଧିରେ, କଳା ମୋହନର ଭାବନାରେ, କଳା ଡୋଳା ହୁଏ ନିଦହରା, କଳା ରାତି ଲାଗେ ମଧୁଝରା, ମଧୁଝରା। କଳା ରାତି କାଳ ହେଲା ଲୋ, ମନ ମୋର ନେଇଗଲା ଲୋ। ଗୋପ ଚନ୍ଦନ ହାଇଲୋ, ଗୋପ ଚନ୍ଦନ ଆଲୋ, ନିଦ ଚୋରି କରି ନେଲା ଲୋ। ନନ୍ଦ ନନ୍ଦନ ହାଇଲୋ, ନନ୍ଦ ନନ୍ଦନ। କଳା ରଙ୍ଗ ମନେ ମୋର ମୋହି, କଳା ବଇଁଶୀର ସୁରେ ଗାଇ, କଳା ମେଘ ଦେଖି ନାଚେ ମନ, ମନ ଆକାଶରେ କଳା ଜହ୍ନ, କଳା ଜହ୍ନ ଜୋଛନାରେ ଭିଜି ଯାଏ ଲୋ, ମନ ମୋର ନେଇଗଲା ଲୋ। ଗୋପ ଚନ୍ଦନ ହାଇଲୋ, ଗୋପ ଚନ୍ଦନ, ନିଦ ଚୋରି କରି ନେଲା ଲୋ। ନନ୍ଦ ନନ୍ଦନ ହାଇଲୋ, ନନ୍ଦ ନନ୍ଦନ, ଗୋପ ଚନ୍ଦନ ହାଇଲୋ, ଗୋପ ଚନ୍ଦନ।
ପ୍ଲିଜ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି ନା, ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍।